ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଛୋରିଆଗଡ଼ ଉପସ୍ୱାସ୍ଥ୍ୟ କେନ୍ଦ୍ର ମରାମତି ଓ ରକ୍ଷଣାବେକ୍ଷଣ କାର୍ୟ୍ୟରେ ଅନିୟମିତତା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ହେଉଥିବା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ୟ୍ୟରେ ଠିକାଦାର ଯନ୍ତ୍ରୀ ମଧୁଚନ୍ଦ୍ରିକା ପ୍ରିୟାପ୍ରୀତି ତୋଷଣ, ଅନିୟମିତତା, ନିମ୍ନମାନର କାର୍ଯ୍ୟ, ବ୍ୟାପକ ପିସି କାରବାର ହେଉଥିବା ଏବେ ଚର୍ଚ୍ଚା ଜୋର ଧରିଛି। ଏହି ବ୍ଲକର ଛୋରିଆଗଡ଼ ଗ୍ରାମରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ହୋଇଛି। 15 CSP ଯୋଜନାରେ 2020-21 ଆର୍ଥିକ ବର୍ଷରେ 1 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କରାଯାଇଥିବା ଏହି କାର୍ଯ୍ୟ ନିମ୍ନମାନର ହୋଇଥିବା ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି କେନ୍ଦ୍ରର ଛାତ ଉପରେ ମରାମତି ନାଁରେ ଜନେତନ ପ୍ରକାର କାର୍ଯ୍ୟ ସମ୍ପାଦନ କରାଯାଇଛି। ଉଦ୍ଦେଶ୍ୟମୂଳକ ଭାବେ ଭିତରେ ବାଡ଼କାନ୍ଥରେ ସୂଚନା ଲେଖାଯାଇଛି। ନାମକୁ ମାତ୍ର ଚୂନ କଲର ମରାଯାଇ ଛାତ ଉପରେ ଅଧ ଇଞ୍ଚର ଢଳେଇ କରାଯାଇ ଅର୍ଥ ହରିଲୁଟ୍ କରାଯାଇଥିବା ଗ୍ରାମବାସୀ କହିଛନ୍ତି। ଏହି ଉପକେନ୍ଦ୍ରର ଆବର୍ଜନାମୟ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସହଜେ ଅନୁମେୟ। ଉପସ୍ୱାସ୍ଥ୍ୟ କେନ୍ଦ୍ର ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ନିମ୍ନମାନର ହେଉଥିବା ଗ୍ରାମବାସୀଙ୍କ ଅଭିଯୋଗ ଉପରେ ସହକାରୀ ଯନ୍ତ୍ରୀଙ୍କ ମତାମତ ପାଇଁ ଯୋଗାଯୋଗ କରାଯାଇଥିଲେ ହେଁ ସମ୍ଭବ ହୋଇନଥିଲା। ଏହି କାର୍ଯ୍ୟରେ ଏକ ଉଚ୍ଚସ୍ତରୀୟ ତଦନ୍ତ, ଭିଜିଲାନ୍ସ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ମରାମତି ଏ ଘରର ଖାଲି ଡିସେମ୍ବର ଚୂନ ମରା ହେଇଛି, ଭିତର ବାହାର କଲର୍ ଦିଆହେଇଛି ଡିସେମ୍ବର। ଆଉ ସ୍ଲାବ୍ ଉପରର ଗ୍ରେଡ଼ିଂ କରାହେଇଛି 3 ଦିନ ତଳେ। ଆପଣଙ୍କର 2 cm grading ଆସିଥିଲା ଗୋଟେ ଟ୍ରାକ୍ଟରରେ, 10 ବ୍ୟାଗ୍ ସିମେଣ୍ଟ। ଆଉ ମିସ୍ତ୍ରୀ ରାଜାଙ୍କୁ ମୁଁ ପଚାରିଥିଲି, ବାବୁ ଗ୍ରେଡ଼ିଂ କରୁଛ, ତାକୁ ସିମେଣ୍ଟକୁ ମଇଳାକୁ ଖୋଲିକିରି ଗ୍ରେଡ଼ିଂ କରିବା କଥା। ବୋଲେ ସେମାନେ ସେମିତି ହିଁ କରିଥିଲେ। ତୁମର ପେମେଣ୍ଟ କେତେ ବାବୁ ବୋଇଲେ ଯେ ଆଜି ଆମକୁ ଠିକା ଦେଇ ଦିଆହେଇଛି, ଦେଇ ଦେଇଛନ୍।
କାମ କେନ୍ତା ହେଇଛି ଆଜ୍ଞା?
କାମ ତ ଏବେ ଆପଣ ଦେଖୁଛନ୍, ବୋର୍ଡ଼ରେ ଲକ୍ଷେ ଟଙ୍କା ଲେଖା ହେଇଛି। ସେ ବୋର୍ଡ଼ ବି ବୋର୍ଡ଼ ତିଆରି ନେଇ, ବାହାରେ ଗୋଟେ ମାନେ କାନ୍ଥ ବାଡ଼ର ଭିତରେ ବୋର୍ଡ଼ ଦିଆହେଇଛି। ଆପଣ ନିଜେ ଅନୁଭବ କରିପାରୁଥିବେ, ଚଞ୍ଚକତା ସହିତ ବୋର୍ଡ଼ ଦିଆହେଇଛି।
ନାଇଁ, କାମ କେତେ ଭଲ ହେଇଛେ କି ଖରାପ ହେଇଛେ, କାଣା ହେଇଛେ?
କାମ ଆପଣଙ୍କର ବହୁତ ଖରାପ ଅଛି ଆଜ୍ଞା। ଲକ୍ଷେ ଟଙ୍କା କାମ ହେଇନି, 15-16 ହଜାର ଟଙ୍କା କାମ ହେଇଛି, କଲର୍ ଆଉ ଗ୍ରେଡ଼ିଂଟା ସ୍ଲାବ୍।
ପରିଚୟ ଟିକେ ଦେଲେ।
ମୋର ନାଁ ହେଉଛି ଅମିତ କୁମାର ମାଝୀ।
ହଁ, କେନ୍ ଗାଁ?
ସୂର୍ୟା।
ସେ କାଣା ହେଇଛେ ଏଇଟା?
ଏଇଟା ତ ଗ୍ରିଟିଂ କରବାର୍ ଲାଗି ଯେନ୍ ଲକ୍ଷେ ଟଙ୍କା ଆସିছে, ସେ ଭିତରୁ ଗ୍ରିଟିଂ ବାବଦ ତ 4-5 ହଜାର ସରିଥିବା, ଆରୁ କଲର୍ ଫଲର୍ ସେଇ 5-7 ହଜାର ଖଣ୍ଡେ ସରିକରି 12-15 ହଜାର ଭିତରେ ସରିଥିବା କାମ। ତାକେ ଲକ୍ଷେ ଟଙ୍କା ବୋଲିକରି କାମ ଦେଖାଇ କରି ତା ଝୁରୁ ବୁଟୁ କାମ କରି କରି ସରେଇ ଦେଇଛନ୍।
ତମର ନାଁ ଟିକେ, ଗାଁ ଟିକେ କହିଲ।
ମୋର୍ ନାଁ ହେମନ୍ତ ମହାଲିକ, ମୁଇଁ ଛୋରିଆଗଡ଼।
ଏ କାମଟା ତମର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କେନ୍ତା କାମ ହେଇଛେ ଏଇଟା?
ନାଇଁ ଆଜ୍ଞା, ଏଇଟା ଭଲ୍ କାମ ନାଇଁ ହେଲା। ଆରୁ ଏଇଟା ଦେଖୁନ୍ ଆଜ୍ଞା, ଏଇଟା ସେ କାମ ତ ଦେଖୁନ୍, କାମ ତ ଟିକେ ଜୋର ଗୋଟେ କରି କରି ଏଇଟା ସବୁ ପୋଷ୍ଟର ଇବାଟ ମାରି ଦେଇଛନ୍, କାମ ବି ଠିକ୍ ନାଇଁ ହେଲା ନା।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।